ଘରେ ସମସ୍ତଙ୍କ ସହ ଝଗଡା କରିକି ଭାଇ ଆଜି ଲୁଚିକି ଯାଇକି ତା କାନ ଫୋଡିଦେଲା। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଫୋନଟା ବି କେମିତି ପକେଇକି ଭାଙ୍ଗିଦେଲା ମୁଁ କହୁଛି। ହାଏ ସାଙ୍ଗମାନେ, ଜାଣିଛନ୍ତି, ମୋ ଭାଇ ଗୋଟେ କାହାଠାରୁ ଦେଖିଦେଇଛି କାନ ଫୋଡଉଛନ୍ତି ବୋଲି ପୁଅ ପିଲା। ସେଥିପାଇଁ ଭୁବନେଶ୍ୱରରୁ ଘରକୁ ଆସିକି ବାବା ମାମାଙ୍କୁ କହିଲା, ଫାଇନାଲି ମୁଁ ଆଜି କାନ ଫୋଡେଇବି। ମୋ ମାମା ବାବା କିନ୍ତୁ ଚିଡିକି ପୁରା ମନା କରିଦେଲେ। ଏମିତିରେ ତ ମୁଁ ଜାଣିଛି କାନ ଫୋଡେଇଲେ ଭଲ, କିନ୍ତୁ କିଛି ଜଣଙ୍କ ପାଇଁ। ସେଥିପାଇଁ ମୁଁ ମୋ ଭାଇର ଇମୋସନାଲ ହବାଟା ଦେଖି ପାରିଲିନି ଜମା। ତାକୁ କହିଲି, ଚାଲ ଯିବା, ତୋର କାନ ଫୋଡେଇକି ଆସିବା। ଯାଇକି ପହଞ୍ଚିକି ଗୋଟେ ସୁଟ୍ ଥିଲା 1 ଗ୍ରାମ ଗୋଲ୍ଡ ର, ତାକୁ ସାରି ମୁଁ ସେ ଦୋକାନ ଓନରକୁ କହିଲି, ମୋ ଭାଇର ଟିକେ ମିଛି ମିଛିକା କାନ ଫୋଡେଇ ଦିଅ। ଆଉ ଦେଖୁନାହାନ୍ତି, ମିଛି ମିଛିକା ଫୋଡେଇକି ବି କି ଆକ୍ଟିଂ ତାର। ସେଠୁ ସବୁ ସରିଲା ପରେ ଘରକୁ ଆସିଲା ବେଳକୁ ବାତ୍ୟା, ବର୍ଷା, ମେଘ। ମତେ କହିଲେ, ଚାଲ, ତୁ କାହିଁ ଏକା ଯିବୁ, ଆମେ ବି ତୋ ସହ ଯିବୁ। ଆଉ ବାଟରେ ଆସିଲା ବେଳକୁ ବର୍ଷା ବି ଟିକେ କମି ଯାଇଥିଲା ଆଉ ମୁଁ ମୋମୋ ବି ଟିକେ ଖାଇଦେଲି। ଘରକୁ ଫେରିଲା ବେଳକୁ ବର୍ଷା ବି ହଉଥିଲା ଆଉ ମୋ ଭାଇ ନେଇଥିଲା ଗୋଟେ ଭିଡିଓ କରିବାକୁ, କିନ୍ତୁ ସେଇ ଟାଇମରେ ତା ହାତରୁ ଫୋନଟା ଖସିଗଲା। ଯାହା ହଉ, କଭର ପାଇଁ ମୋ ଫୋନଟା ଆଜି ବଞ୍ଚିଗଲା। ଆପଣ ମାନେ ମୋ ଭିଡିଓରେ ଏତେ କମେଣ୍ଟ କରୁଛନ୍ତି ନେମ୍ ନେବାକୁ, ମୁଁ ଏତେ ସାରା ନେମ୍ କେମିତି ନେବି ଯେ ନେକ୍ସଟ ଭିଡିଓରେ ମୁଁ କିଛି ଜଣଙ୍କ ନେମ୍ ନେବି। Thank you so much, ମତେ ଏତେ ସାରା ଭଲ ପାଉଛନ୍ତି।